Good morning, viewers. Once again, thank you. Thank you for your compliments, for your suggestions. ସୁପ୍ରଭାତ। ଆଜି ମୁଁ ସ୍ୱପ୍ନ ବିଷୟରେ କହିବି। ବହୁତ ସିରିୟସ୍ ଟପିକ୍। ଆମେ ସମସ୍ତେ ଜାଣିଛେ, କିନ୍ତୁ ମୁଁ ତାକୁ ସରଳ ଭାବରେ କହିବି ବା ଗୋଟିଏ ଲାଇନରେ କହିବି। ମୃତ୍ୟୁ ଯେଉଁ ଯେଉଁ ସବୁ ଜିନିଷ ଆମଠୁ ଛଡ଼େଇ ନିଏ, ସେ ସବୁକିଛି ସ୍ୱପ୍ନ। ସ୍ୱଳ୍ପ ହଉ ବା ବହୁତ ହଉ, ଯାହା ଯାହା ଛଡ଼େଇ ନିଏ, ପଦ, ପ୍ରତିଷ୍ଠା, ଯଶ, ଖ୍ୟାତି, ମାନ, ସମ୍ମାନ, ଘର, ଗାଡ଼ି, farm house, bank balance, fixed deposit, etcetera etcetera etcetera, କ'ଣ କ'ଣ ଆମେ ସଜେଇକି ରଖିଛେ ବା କ'ଣ କ'ଣ ସଜେଇକି ରଖିବାକୁ ଚାହୁଁଛେ, କ'ଣ କ'ଣ ଜୀବନରେ ଅକ୍ତିଆର କରିବାକୁ ଚାହୁଁଛେ, ସେ ସବୁ କିଛି ଛଡ଼େଇ ନିଏ। ଆମେ ଯେଉଁ ଗେଟଅପ୍ରେ ବି ଅଛେ, ମୋ କଥା କହୁଛି, କିଛି ରହିବନି, ସବୁ କିଛି। 60-70 ବର୍ଷ ବା 80 ବର୍ଷର ସ୍ୱପ୍ନ, ଅଳିକ ସ୍ୱପ୍ନ, ଏ ସବୁ କିଛି ଛଡ଼େଇ ନେବ। ସବୁ କିଛି ଛଡ଼େଇ ନେବାକୁ ଡେଟ୍ ଅଫ୍ ଡେଥ୍ ଫିକ୍ସ ହେଇସାରିଛି, ଆମେ ଜାଣିନେ। ଡେଟ୍ ଅଫ୍ ବାର୍ଥ ଆମେ ଜାଣିନଥିଲେ, ଡେଟ୍ ଅଫ୍ ଡେଥ୍ ଆମେ ଜାଣିନେ। ତେଣୁ ମୃତ୍ୟୁ ଯାହା ସବୁ ଛଡ଼େଇ ନେବ, ସବୁ କିଛି ଛଡ଼େଇ ନେବ। ଏ ସବୁ କିଛି ସ୍ୱପ୍ନ ଥିଲା, ଆମକୁ ଜଣାପଡ଼ୁନି।